ଗଜପତିରେ ଫେଲ ମାରିଛି ଶିଶୁ ବିକାଶ ଯୋଜନା। ମହିଳା, ଶିଶୁ ଓ କିଶୋରୀଙ୍କୁ ସଠିକ ଭାବେ ଦିଆଯାଉନି ପୋଷଣ। ପୁଷ୍ଟିକର ଖାଦ୍ୟ ଅଭାବରୁ ଅନେକ ଏବେ ଅପପୁଷ୍ଟିର ଶିକାର। ପ୍ରତି ଗାଁରେ ମହିଳା ଓ ଶିଶୁଙ୍କ ସ୍ବାସ୍ଥ୍ୟର ବିକାଶ ପାଇଁ କାର୍ଯ୍ୟ କରୁଛି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ। ଏହି ପ୍ରକଳ୍ପ ଜରିଆରେ ଶିଶୁ, କିଶୋରୀ, ଗର୍ଭବତୀ ଓ ପ୍ରସୂତିଙ୍କୁ ଅଣ୍ଡା, ଛତୁଆ, ବାଦାମ ମିଶ୍ରିତ ଲଡୁ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ହେଲେ ଜିଲ୍ଲାରେ କେଉଁଠି ଅଙ୍ଗନବାଡ଼ି କୋଠା ନାହିଁ ତ କେଉଁଠି କର୍ମଚାରୀଙ୍କ ଖାମଖିଆଲ ମନୋଭାବ ଯୋଗୁଁ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଅନେକ ହିତାଧିକାରୀ। ରାୟଗଡ଼ା ବ୍ଲକ ସାନତୁଣ୍ଡି ପଞ୍ଚାୟତ ଚେରୁସାହିରେ ଦୀର୍ଘବର୍ଷ ହେଲା ଅଙ୍ଗନବାଡ଼ି କେନ୍ଦ୍ର ଚାଲୁନଥିବା ବେଳେ କୋଠାଟି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଅନ୍ୟ ଏକ ଗାଁରୁ ଅଙ୍ଗନବାଡ଼ି କର୍ମୀ ମାସ ମାସ ବ୍ୟବଧାନରେ ଥରେ ଓଳିଆ ଆସି ଚାଲିଯାଉଥିବା ଅଭିଯୋଗ ହୋଇଛି। ଫଳରେ ଏଠାରେ ଶିଶୁମାନଙ୍କର ସମସ୍ତ ଅଧିକାର କ୍ଷୁଣ୍ଣ ହେଉଛି। ସେହିଭଳି ନୂଆଗଡ଼ ବ୍ଲକ ଖଜୁରୀପଦା ଗାଁରେ ଏକ ଭଡ଼ା ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଉପଯୁକ୍ତ କୋଠା ଓ ଭିତ୍ତିଭୂମି ନଥିବାରୁ ବିଭିନ୍ନ କାର୍ଯ୍ୟକ୍ରମ କରିବାରେ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି ଅଙ୍ଗନବାଡ଼ି କର୍ମୀ।
ଆସୁନି ସେ ଦିଦି, ମା ବର୍ଷକୁ ଥରେ ନହେଲେ ଦୁଇଥର ଆସୁଛି, ତାପରେ କିଛି ଦେଉନି। ଯାକ ଅଣ୍ଡା ଯାକ ପାଉଛନ୍ତି। ମୋର ଯେବେଳକା ସିଝା କଲା, ତାପରେ 100 ଟଙ୍କା ଦେଇକି ଆକା ମାଗିଲୁ ଆମେ।
କିନ୍ତୁ ଦୁଃଖର କଥା, ଏବେ ବର୍ଷେ ବି ହେଲା ଘର ଭଡ଼ା ବି ମୁଁ ପାଇନି। ହେଲେ ଅଭିଭାବକମାନେ ମୋତେ ଆପତ୍ତି କରୁଛନ୍ତି ଯେ ଆମ ପିଲା କୌଣସି ପ୍ରକାର ବିକାଶରେ ସେ କିଛି ଜାଣିପାରୁନାହାନ୍ତି, ଖେଳ ଜାଣିପାରୁନାହାନ୍ତି, ନାଚ ଜାଣିପାରୁନାହାନ୍ତି, କିଛି ପିଲାମାନେ ଜାଣିପାରୁନାହାନ୍ତି ବୋଲି ପ୍ରତ୍ୟେକ ଅଭିଭାବକମାନେ ମୋ ପାଖରେ ଆସିକି ଆପତ୍ତି ଅଭିଯୋଗ କରୁଛନ୍ତି।
ଭଡ଼ା ଘର ନେଇକି କରୁଛନ୍ତି, ସେ ଘରେ ଜାଗା ନାହିଁ, ଅଙ୍ଗନବାଡ଼ିରେ ଖେଳନା ନାହିଁ, ଟିଭି ନାହିଁ କି କିଛି ନାହିଁ। ସେ ପାତ୍ର ସାହି, ବାଡ଼ି ସାହି ଅଙ୍ଗନବାଡ଼ି ସବୁ ଅଛି, ଆମ ଅଙ୍ଗନବାଡ଼ି କିଛି ନାହିଁ।
ସରକାରୀ ତଥ୍ୟ ଅନୁସାରେ ବର୍ତ୍ତମାନ ଜିଲ୍ଲାରେ 396 ଜଣ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ଚିହ୍ନଟ ହୋଇଛନ୍ତି। ଅପପୁଷ୍ଟି ହାର ନିୟନ୍ତ୍ରଣ ପାଇଁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ପୁଷ୍ଟିସାର ମିଶ୍ରିତ ରନ୍ଧାଖାଦ୍ୟ ସହ ଗୋଟିଏ ଶିଶୁ ପିଛା ମାସିକ 2 କିଲୋ 200 ଗ୍ରାମ ଛତୁଆ, 12ଟି ଅଣ୍ଡା, 1 କିଲୋ 300 ଗ୍ରାମ ସୁଜି ଯୋଗାଇ ଦିଆଯାଉଛି। ସେହିପରି ଗର୍ଭବତୀ ଓ ପ୍ରସୂତିଙ୍କୁ 3 କିଲୋ 600 ଗ୍ରାମ ଛତୁଆ, 12ଟି ଅଣ୍ଡା, 25ଟି ବାଦାମ ଲଡୁ ଦିଆଯିବା ସହ କିଶୋରୀ ବାଳିକାଙ୍କ ପାଇଁ ଅଧିକ 4ଟି ଅଣ୍ଡା ଦେବାକୁ ବ୍ୟବସ୍ଥା ହୋଇଛି। ଜିଲ୍ଲାରେ 2443ଟି ଅଙ୍ଗନବାଡ଼ି କେନ୍ଦ୍ରରେ 53,355 ଶିଶୁ, 11,386 କିଶୋରୀ, 4278 ଗର୍ଭବତୀ ଏବଂ 3378 ପ୍ରସୂତି ହିତାଧିକାରୀ ପଞ୍ଜୀକୃତ ଅଛନ୍ତି। ହେଲେ 2443 କେନ୍ଦ୍ର ମଧ୍ୟରୁ ମାତ୍ର 1599ଟି କେନ୍ଦ୍ର ପରିଚାଳନା ହେଉଛି। କିନ୍ତୁ ବଳକା 844ଟି କେନ୍ଦ୍ରରେ କୋଠା ନିର୍ମାଣ ହୋଇନାହିଁ। ଫଳରେ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି ଜିଲ୍ଲାର 35 ଭାଗ ଶିଶୁ, କିଶୋରୀ ଓ ମହିଳା।
ଯେଉଁ ବିଭାଗୀୟ କର୍ତ୍ତୃପକ୍ଷମାନେ ଯେଉଁମାନେ ଅଛନ୍ତି, ବାରମ୍ବାର ତଦାରଖ କରିବା ଦରକାର। ସୁପରଭିଜନ, ମନିଟରିଂ, ଆକାଉଣ୍ଟେବିଲିଟି ଯେଉଁଟା ହେବା କଥା ସେଇଟା ହେଇପାରୁନି, ଯଦ୍ୱାରା ଏ ପ୍ରକାର ପରିସ୍ଥିତି ଘଟୁଛି। ଏଇଟା ଦୁର୍ଭାଗ୍ୟଜନକ ଘଟଣା, ଯେଉଁମାନେ କି ସେମାନେ ଜାଣିପାରୁନାହାନ୍ତି, ତାଙ୍କ ରାଇଟ୍ସ ବିଷୟରେ ଜାଣିପାରୁନାହାନ୍ତି ଦୁର୍ଗମ ଅଞ୍ଚଳର ଲୋକ।
ଯେଉଁଠି ଓନ୍ ବିଲ୍ଡିଂ ନାହିଁ, ସେମାନେ ଟିକେ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। କେଉଁମାନେ ନିଜ ଘର କିମ୍ବା ଭଡ଼ା ଘରେ ନେଇକି ବିଲ୍ଡିଂ ଚଲେଇଛନ୍ତି, ଆଉ କେଉଁ କେଉଁ ଜାଗାରେ ଯେଉଁଠି ସ୍କୁଲ ଗୁଡ଼ା ବନ୍ଦ ହେଇ ପଡ଼ିଛି, ସେଠି ମଧ୍ୟ ରୁମ୍ ନେଇକରି ସେମାନେ ପୋଷଣ କାର୍ଯ୍ୟ କରୁଛନ୍ତି। ତଥାପି ଆମେ ଚେଷ୍ଟା କରିବୁ, ନିଜର ବିଲ୍ଡିଂ ହେଲେ ଯେହେତୁ ଅଧିକ ସୁବିଧା ସେମାନେ ପାଇପାରିବେ, ଆମେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବୁ। ଓନ୍ ବିଲ୍ଡିଂ ହେଲେ ହିଁ ସେମାନେ ଅନ୍ୟାନ୍ୟ ବେନିଫିଟ୍ ଯାହା ଅଛି, ମଡେଲ ଅଙ୍ଗନବାଡ଼ି ହେଉ, ଶିଶୁ ବାଟିକା ହେଉ, ସେସବୁ କାମ ଆମେ ଚାଲୁ ରଖିପାରିବୁ। ସେଥିପାଇଁ
ପ୍ରଶାସନର ଅବହେଳାରୁ ଚାଲୁନାହିଁ କେନ୍ଦ୍ର, ଠିକ୍ସେ ବିତରଣ ହେଉନାହିଁ ପୋଷଣ ଖାଦ୍ୟ, ଯାହାର ସିଧା ପ୍ରଭାବ କୋମଳମତୀ ଶିଶୁ, ମହିଳା ଓ କିଶୋରୀ ବାଳିକାମାନଙ୍କ ଉପରେ ପଡୁଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।